ଆଜି ଦେଖାଇବେ ଭରା ଭେଳିକି, ଦେଖିଲେ ଯିବ ଶାଳିକି। ଦର୍ଶନ କରିବ, ବେଢ଼ା ବୁଲେଇ ଦେବି ଭଳି ଭଳିକି। ହଁ ମାଲିକ, ଦେଖ ଝଲକ। ପରୀକ୍ଷାରେ ଯଦି ଟପର ହବ, ଏଇ ମାଙ୍କଠୁ ଶିଖାନ୍ତୁ। ଓଡ଼ିଶାରେ ବଡ଼ ବେପାରୀଙ୍କ ବଡ଼ ବେପାର।
ଆଇଲା ଘିଅ ତୋରଡ଼ା, ଯାଉ ଭାତକୁ ଶୁଖୁଆ ପୋଡ଼ା, କଂସାଳୁ ଭାତ ଆଉରେ ନୋଡ଼ା, ଥରେ ଖାଇଲା ଆଉ ରଖିବ ପରା।
ନା, ଆସିଗଲା ପରୀକ୍ଷା ସିଜିନ୍, ନଗଦ ଚାଲିଛି, ଖାଲି ପାଠ ଆଉ ପାଠ। ସାଠ ପାଇଁ ପିଲାଙ୍କ ପାଖେ ମାଲିକ ସମୟ ନାହିଁ। କେତେ ଆଉ ମାଲିକ ପାଠ ପଢ଼ିବେ? ପିଲା ଆଉ ପଢ଼ି ପାରିବେନି। ଆୟ ସ୍କୁଲରେ ପାଠ, ଟ୍ୟୁସନରେ ଚାପ, ସାଙ୍ଗ ପିଲା ଘରେ ଯାଇ ପାଠର ଚାପ ଚାପ ଚାପ। ମଗଜ ଗରମ ହେଇଯିବନି? ନା ମାଲିକ, ସେମିତି କହିଲେ ହବନି। ଆମ ପିଲେ ପାଠକୁ କ'ଣ ଛାଡ଼ି ପାରିବେ? ମୋଟେ ନୁହେଁ। I ଦେଖ, ଏ ନାନୀଙ୍କ ସ୍ଥିତି ଟିକେ ଦେଖ। ନିଜ ପିଲାଙ୍କ ପାଇଁ କେତେ ଯତ୍ନ ତାଙ୍କର। ହଁ, ଆଉ ପିଲାର ସ୍ଥିତିକୁ ବି ଟିକେ ଦେଖ। ଓହୋ, କି ସୁନ୍ଦର ଦୃଶ୍ୟ। ଏ ନାନୀ ଫଟଫଟିଆରେ ପିଲାକୁ ବୋଧେ ପରୀକ୍ଷାକୁ ନଉଛନ୍ତି। ହଁ, ଆଉ ପିଲା ଫଟଫଟିଆ ଉପରେ ଆଜି ସବୁ ପାଠ ସାରିଦବ। ଓ ଏମିତିଆ ଦୃଶ୍ୟ ଇଏ ନେତ ମାଲିକ ଦେଖିନଥିଲା। ବାଇକ୍ ଚାଲିଛି, ପିଲାର ପାଠ ପଢ଼ା ବି ଚାଲିଛି। ବହିକୁ ଅନେଇ ଅନେଇ ମାଲିକ ଡଗ ଡଗ ହେଇ ପଡ଼ି ପକଉଛି। ଏଗୁଡ଼ା କିନ୍ତୁ ଟ୍ରାଫିକ ମାମୁଁ ଛୁଇଁବେନି। ପିଲାର ଭବିଷ୍ୟତ କଥା ନା। ଦେଖ, ମମି ବାଇକ୍ ଛୁଟେଇଛନ୍ତି, ପିଲା ଗଣିତ କଷି ଚାଲିଛି। ରାସ୍ତାଘାଟ କିଛି ଜଣା ପଡୁନି।
रोके से ना रुके हम, मर्जी से चले हम, बादल सा गरजे हम, सावन सा बरसे हम, सूरज सा चमके हम, स्कूल चले हम, स्कूल चले हम।
ହଁ, ପାଠ ପଢ଼ା ବେଳେ ଏକାଗ୍ରତା ରହିବା ଦରକାର, ନହେଲେ ପାଠ ମିଳେଇ ଯିବନି। ଦେଖ କି ସୁନ୍ଦର କୋଚିଂ।
स्कूल चले हम, स्कूल चले हम।
ନାନୀ, ଯଦି ଛୁଆ ଫଟଫଟିଆରୁ ଗଳି ପଡ଼ିବ କ'ଣ ହବ? କିଓ, ପାଠ ପଢ଼ିବା ବୋଲି କ'ଣ ଏମିତି ପଢ଼ିବା? ଘର ଦୁଆର କ'ଣ ନାହିଁ ମାଲିକ? ଆଗ ଜୀବନ ରହିଲେ ସିନା ମାଲିକ ପାଠ ପଢ଼ିବ, ବଡ଼ ମଣିଷ ହବ। ନାନା, ପିଲା ବାଇକକୁ ଟେବୁଲ ଭାବି ଯଦି ଢୋଳେଇ ପଡ଼ିବ, ପାଠରେ ଡୋରି ବନ୍ଧା ହବନି? ଆମେ କିଛି ଅମଙ୍ଗଳ କଥା କହୁନୁ ମାଲିକ, ତାଙ୍କର ମଙ୍ଗଳ ହଉ, ଆପଣଙ୍କର ଭଲ ପାଇଁ ମାଲିକ କହୁଛୁ। ମଣି, ଯଦି ପିଲାର ଭଲ ପାଠ ପଢ଼ା ଚାହାନ୍ତି ତ ତାକୁ ଏତେ ପ୍ରେସର ନ ଦେଇ ଆରାମରେ ଘରେ ବସେଇ ପଢ଼ାନ୍ତୁ। ଏମିତି ବାଉଳି ଚାଉଳି କାହିଁକି ପାଠ ପଢ଼ିବ? କିନ୍ତୁ ପରୀକ୍ଷାରେ ଯଦି ଟପର ହେବ ତ ଏଇ ମା କଥା ଶିଖନ୍ତୁ। ଟିକେ ନିଜ ଜୀବନ କଥା ଭାବ। ହଉ, ଭାବୁଥା, ଆମେ କଟିଲୁ।
रोके से ना रुके हम, मर्जी से चले हम, बादल सा गरजे हम, सावन सा बरसे हम, सूरज सा चमके हम, स्कूल चले हम, स्कूल चले हम।
ମଣି, ସତରେ ଆଜି ଗୋଟେ ଏମିତି ଗପ ଶୁଣେଇବେ, କାନଟା ମାଲିକ ଗରମ ହେଇଯିବ। ଗରମ ହେଇଯିବ କାହିଁକି? କ'ଣ ମାଇକି ବାଜିବ କି? ନାଇଁ ମାଲିକ, ଆପଣ ତ ଟିଭିରେ ବିଜ୍ଞାପନ ଦେଖିଥିବେ, ରେଡ଼ିଓରେ ବି ମାଲିକ ଶୁଣିଥିବେ। ବଡ଼ ବଡ଼ କମ୍ପାନୀ ମାନେ ନିଜ ଆଇଟମ୍ ପାଇଁ କେମିତି ଦୃଶ୍ୟ ସବୁ ମାଲିକ ଦେଖାନ୍ତି ଆଉ ଶୁଣାନ୍ତି।
କିନ୍ତୁ ଆମ ସାଙ୍ଗେ ମଣି ଆଜି ଏମିତି ଜଣେ ବଡ଼ ବେପାରୀ ଅଛନ୍ତି, ଯିଏ ବଡ଼ ବଡ଼ ବେପାରୀଙ୍କଠୁ ମାଲିକ କମ୍ ନୁହେଁ। ନା ଟିଭି ନା ରେଡ଼ିଓ, କୋଉଥିରେ ମାଲିକ କମ୍ ନୁହନ୍ତି ସେ। ନିଜ ବେପାରୀକୁ ନିଜେ ବିଜ୍ଞାପନ କରି ଆଜି ମାର୍କେଟରେ ମାଲିକ ଫୁଲ ବୋବାଲ କରୁଛନ୍ତି। ଦେଖ, ଆଉ ଟିକେ ଶୁଣ।
ଖାଇନି ତୋଡ଼ା, ସଜ ତୋଡ଼ା, କଷି ତୋଡ଼ା, ଘିଅ ତୋରଡ଼ା। ଆଇଲା ଘିଅ ତୋରଡ଼ା, ଯାଉ ଭାତକୁ ଶୁଖୁଆ ପୋଡ଼ା, କଂସାଳୁ ଭାତ ଆଉରେ ନୋଡ଼ା, ଥରେ ଖାଇଲା ଆଉ ରଖିବ ପରା।
ଏ ନନା ହଉଛନ୍ତି ଏ ସଂସାରର ସବୁଠୁ ବଡ଼ ବେପାରୀ। ସବୁ ମାଲ, ସବୁ ଆଇଟମ ୟାଙ୍କ ପାଖେ ଅଛି।
ଆଇଲା ଘିଅ ତୋରଡ଼ା, ଯାଉ ଭାତକୁ ଶୁଖୁଆ ପୋଡ଼ା, କଂସାଳୁ ଭାତ ଆଉରେ ନୋଡ଼ା, ଥରେ ଖାଇଲା ଆଉ ରଖିବ ପରା।
ଘିଅ, ସଜ ପରିବା, ଶୁଖୁଆ, ଘିଅ ତୋରଡ଼ା ଆଇଟମ ବି ମାଲିକ ଅଛି।
ଆଇଲା ଘିଅ ତୋରଡ଼ା, ପିତୁକୁ ଲୋଡ଼ା, ଡକ୍ଟରଖାନା ଯିବ ସୋରଡ଼ା। ଆଇଲା ଘିଅ ତୋରଡ଼ା 1.5 କିଲୋ 20, ଡାଲିଆ ପାଖକୁ ଜଲ୍ଦି ଆସ, ଯାଉଛି ଭାଇ, ଭୁଲିବ ନାହିଁ, ପଛରେ ଗାଳି କରିବ ନାହିଁ, ଘିଅ ତୋରଡ଼ା ମିଳିବ ନାହିଁ। ଆଇଲା ବିନିସି ଭଜା, ନାତୁଣୀ କହୁଛି କିଣିଦେ ଅଜା, I ବୋଲୁଛି ବଢିଆ ମଜା, ପାକୁଆ ପାଟିକି ଆହୁରି ମଜା। ଆଇଲା ଆମ୍ବିଳି ଫଳ, କଞ୍ଚା ମରିଚ ପକେଇ କରିବ ଝୋଳ। ଆଇଲା କଷି ଗୁହାର, ଆଳୁ ବାଇଗଣ ପକେଇ କରିବ ବେସର। ଆଇଲା ସାରୁ, ଆମ୍ବୁଲ ପକେଇ କରିବ ଚାରୁ। ଆଇଲା ପାଲଡ଼ ବାଇଗଣ, ଯେତିକି କାଟିଲେ ସେତିକି ତୁଣ, ରୋଟ ବାଟ ରେଟ୍ କାଟ, ଲୋକ ବାଇଶି ବିକିଲେ ଇଆଡ଼େ 1.5 କିଲୋ 20।
ହଁ, ରେଟ୍ ଯେମିତି ମାଲିକ ମାଲ ବି ସେମିତି।
ଆଇଲା ପୁଡ଼ା କୋବି, ପତର କୋବି, ବନ୍ଧା କୋବି। ଆଇଲା ଭାଇ, ପଇସା ଦିଅ, ବନ୍ଧା ଖୁଅ। ଆଇଲା ରେ କଟକି କଞ୍ଚା ମରିଚ ଲେମ୍ବୁ ଆଇଲା ରେ, ଆଇଲା ଆଇଲା ଭାଇ, ଆଣିଛି ଦେଖ ଜନି କଲରା, ଖାଇବ ଖାଇବ ଭାଇ, ପାଟିକି ଲାଗିବ ମଜା ମଜା।
ଫୁଲକୋବି, ବନ୍ଧାକୋବି, ପୁଣି କଟକି ମରିଚ ଆଉ ଲେମ୍ବୁ ବି ଅଛି। ଓହୋ।
ଆସ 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 ହେ ଭାଇ, ଆଣିଛି ତୋରଡ଼ା ମୁହିଁ। ଆଷାଢ଼ ଗଲା, ଶ୍ରାବଣ ଗଲା, ଭାଦ୍ରବ ଆଶ୍ୱିନ କାର୍ତ୍ତିକ ହେଲା, ମାଘ ମାସେ ବରଷା ହେଲା, ଟମାଟୋ ଆରମ୍ଭ ହେଲା। ସାକି ତ ସାକି ପାଲକାଟ ମା କାଳି ସାକି, ତାଙ୍କ ଦୟାରୁ ଆମେ ଆଣୁ ଟମାଟୋ ବିକି। ମୁଁ ଆଣିଛ ଜନି କଲରା, କଣ ନବ ଭାଇ ନା, କଣ ନବ ଭାଇ ନା? ତମେ ନବ ନବ ବୋଲି ଭାବୁଛ, ଦୂରେଇ ଦୂରେଇ ରହୁଛ, ମୋ ରାଣେ ତମେ କିଛି କହୁନ। କଣ ନବ ମଉସା, କଣ ନବ କି ଅଜା? ହେ ଭାଇନା, କଷି ତୋରଡ଼ା ନିଅ, ମତେ ପଇସା ଦିଅ।
ଇଆଡ଼େ ଆସ, ନନା ନାନୀ ମାଲିକ ସମସ୍ତେ ଆସ, ଏଇଠି ହିଁ ବସ। ଏ ନନାଙ୍କଠୁ ଶସ୍ତାରେ ମାଲ ନେଇ ନଗଦ ଖସ, ଆମେ ବି କଷିଲୁ।
ଦାଣ୍ଡରେ ଡାକି ଡାକି ଯାଉଛି ବିକି ବିକି, ଜଲ୍ଦି ଆସ ଭାଇ, ଜଲ୍ଦି ଆସି ନିଅ। ହେ ଭାଇନା, କଷି ତୋରଡ଼ା ନିଅ, ମତେ ପଇସା ଦିଅ। ଏ ବାଟ ଛାଡ଼ ହେ ବାଟ ଛାଡ଼, ଆଣିଛି ପୋଟଲ ଦେଶୀ କାଙ୍କଡ଼। କାଙ୍କଡ଼କୁ ଭାଇ କରିଲେ ଭଜା, ପାଟିକି ଲାଗିବ ବହୁତ ମଜା, ଦେଖିବାକୁ ଭାଇ ତାଜା। ବାଟ ଛାଡ଼ ହେ ବାଟ ଛାଡ଼, ଆଣିଛି ପୋଟଲ ଦେଶୀ କାଙ୍କଡ଼। ଆଇଲା କୁନୁର ବୋଉ ନେଲ, ଇଏ ଝୁନୁର ବୋଉ ନେଲ, ଇଏ ସପ୍ତାର ବୋଉ ନେଲ, ଇଏ ବପ୍ତାର ବୋଉ ନେଲ, ଇଏ ମଞ୍ଜୁର ବୋଉ ନେଲ, ଇଏ ସଞ୍ଜୁର ବୋଉ ନେଲ, ଇଏ ମମତାର ବୋଉ ନେଲ, ଇଏ ଗୌରବ ବୋଉ ନେଲ, ଇଏ ଭାଗ୍ୟର ବୋଉ ନେଲ, ନେଲ ଏ ସଙ୍ଗାତ ନାନୀ କଣ କଲା ସେ।
ଏବେ ଆଉ ଗୋଟେ ଚମତ୍କାର ଗପ ଶୁଣିବା। କାନ ବଧିର ହେଇଯିବ, ଆଖିରୁ ପାଣି ବାହାରି ଆସିବ। ଶୁଣିବ ନା ଦେଖିବ? ଯଦି ପୁରା ସିନେରୀ ମାଲିକ ଦେଖିବ, ଆମେ ସାଙ୍ଗେ ଚାଲେ। ମୁଣ୍ଡ ଚକର ଖାଇଯିବ। ଚାଲ ଯିବେ। ଏ କୁଆଡ଼କୁ ଆଇଲୁ କି? ଏ ଜାଗାଟା କୁଆଡ଼େ ମ? ଇଆଡ଼େ ତ ପୁରା ଜଙ୍ଗଲ। କି ଦୃଶ୍ୟ ଅଛି ଏଠି? ଇଏ ହଉଛି ଭୁବନ ଥାନା ମୌଜାର କିଙ୍ଗଳ ଗାଁର ଦୃଶ୍ୟ। ଦେଖ ହେ, ଗାଁ ଆମକୁ ସ୍ୱାଗତ ଜଣେଇଲି। ହଉ ଚାଲ, ସୁନ୍ଦର ଗପଟା ବୋଧେ ଏଇଠି ଅଛି। ଚାଲ ମ, ଗାଁ ଦାଣ୍ଡ ତ ଦିଶିଲେ। କେତେ ସୁନ୍ଦର ଦାଣ୍ଡ, ଘର ବାରି ମାଲିକ ପୁରା ବଢ଼ିଆ ଲାଗୁଛି। ଓହ ସରସା, ଗାଁ ସଡ଼କ ବି ମାଲିକ ଦିଶିଲେ। ଆଉ କେତେ ବାଟ? ଗପଟା କୋଉଠି ଅଛି କି? ଇଏ ତ ମାଲିକ ପୁରା ଜଙ୍ଗଲ। ଏ ରହିଲ ରହିଲ ରହିଲ, ଜଙ୍ଗଲ ଭିତରେ ଗୋଟେ କୁଡ଼ିଆ ଦିଶିଲି। ପୁଣି ଏ ଗଛ ମୂଳେ ଗିନା ଥାଳି ନୋଟା ପଡ଼ିଛି। ଆଉ ଏ କୁଡ଼ିଆ, କିଏ ଏଠି ରହୁଛି? ନାଇଁ ମାଲିକ, ଏଠି କେହି ରହୁନାହାନ୍ତି। ଏ ଜଙ୍ଗଲରେ କିଏ କାହିଁ ମାଲିକ ରହିବ କହିଲ? ଏଠି ରହୁଛନ୍ତି ଏ ବୁଢ଼ା ମଉସା ଆଉ ବୁଢ଼ୀ ମାଉସୀ। ହେଲେ ଗାଁ ଦାଣ୍ଡ ଛାଡ଼ି ଏମାନେ ଏ ଜଙ୍ଗଲରେ କାହିଁ ରହୁଛନ୍ତି? ଏ ସେ ରାତିରେ ଜଙ୍ଗଲ ଭିତରେ ରହୁଛନ୍ତି? କାହିଁକି? ତାଙ୍କର ଘର ଦ୍ୱାର ନାହିଁ ନା କ'ଣ ବା? ଏତେ ବଡ଼ ଜଙ୍ଗଲରେ ଏ ମଉସା ମାଉସୀ ଏକୁଟିଆ କେମିତି ରହୁଛନ୍ତି? ଏ ଶୁଣ, ଏଇ ଗପଟା ଶୁଣେଇବାକୁ ଆଇଥିଲି। ଏ ମଉସା ମାଉସୀକି ତାଙ୍କ ପୁଅ ଝିଅ ଏ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଓହୋ, ତାଙ୍କ ପାଖକୁ ନଉନାହାନ୍ତି। ଦେଖ ହେ, ମାଉସୀ ଏ ବୟସରେ ବି ଖାଉଛନ୍ତି, ପାଖରେ କେହି ନାହାନ୍ତି। ଦେଖ ମଉସା କେମିତି ଅସହାୟ ହେଇ ବଇଛନ୍ତି। ଦେଖ ହେ, ଭଙ୍ଗା କୋଡ଼ିଆକୁ ଖରା ବର୍ଷା ଶୀତ ବାତ୍ୟାକୁ କେତେ ସହିବ ଏ କୋଡ଼ିଆ? ପୁଣି ଚାରିପଟେ ଜଙ୍ଗଲ, ସାପ ବିଛାରେ ସଢ଼ୁଛନ୍ତି ମାଲିକ ଏମାନେ। ପୁଣି ଦେଖ ହେ, ଶୁଖିଲା ଭାତ ଡାଲି ଖାଉଛନ୍ତି। ଓହୋ ହୋ, ତାଙ୍କ ଶୁଖିଲା ମୁହଁକୁ ଟିକେ ଦେଖିଲ, ଦେଖିଲ, ଚୁଲି ମୁଣ୍ଡ ଖାଲି। ଆଉ ଦେଖ ତାଙ୍କ ଘର ଅଗଣାର କି ଅବସ୍ଥା। ଓହୋ ହୋ, କେମିତି ଆଶ୍ରୟ ନେଇଛନ୍ତି ଏମାନେ। ମଉସାର ଏମିତି କି ଅସୁବିଧା ହେଲା?
ବର୍ଷ ହେଲା ପଡ଼ିଗଲା ମଣିଷ ବେମାରରେ, ଆଉ ଗୋଡ଼ ହାତ ଚଳିଲାନି। ଆଉ ପୁଅମାନେ ଦୁଇଟା ପୁଅ ଯେ କେହି ପଚାରୁନାହାନ୍ତି।
ଶୁଣ, ଦେହ ମୁଣ୍ଡ ଖରାପ ହେଲାରୁ ପୁଅ ଝିଅ କେହି ପଚାରୁନାହାନ୍ତି। କେବେଠୁ ଏଇଠି ରହିଲେଣି ମାଉସୀ?
ଏଠି ରହିଲୁଣି 4 ବର୍ଷ ହେଲା। ଇଏ ଯାହା ଏଇ ବଗିଚାରେ ଯାହା ଯେମିତି ହେଉଥିଲା ସେଥିରୁ ଚଳୁଥିଲୁ। ଆଉ ଏଇନା ଯାହାକି BPL ଚାଉଳ 10 କିଲୋ ମିଳୁଛି, ଟଙ୍କା 1000ଟା ମିଳୁଛି ଦିନକୁ, ସେଥିରୁ ଯାହା ଯେମିତି ଚଳୁଛି, ଝିଅ ଚଳଉଛି। ପୁଅମାନେ କେହି ଆସୁନାହାନ୍ତି। ଦୁଇଟା ବହୁତ, ଦୁଇଟା ନାତୁଣୀ, ଦୁଇଟା ନାତିଟେ।
ପୁଅ ବୋହୂ ନାତି ନାତୁଣୀ ସବୁ ଅଛନ୍ତି, ହେଲେ ଜଙ୍ଗଲକୁ କେହି ଆସୁନାହାନ୍ତି। କ'ଣ ମାଉସୀ, ଏସବୁ ସତ?
କୁହନ୍ତି ବାପା, ଆମର ଆଉ କିଛି ହେଲେ କିଛି ନା, ଆମେ ଖାଲି ମଣିଷ ଆସରା ଖୋଜୁଛୁ। କିଏ ଅଣ୍ଡେ ଫୁଟେଇକି ଅଣ୍ଡେ ଖାଇବାକୁ ଦେଲା। ମୁଁ କହିଲି ମୋର ତ ବଜି ବଟିକା ବଟିକା କିଏ ବି ଦେଇ ଦେହ ଯିଏ ଧନ କରିକି ଆଉ ପାଟିକି ଆମେ ଖୋଜୁଛୁ, ଆଉ ବେଶୀ ଖୋଜିନୁ। ପୁଅଙ୍କର ତାଙ୍କର ଯାହା ଯେମିତି ଯାଉଛନ୍ତି। ପୁଅ ଯୋଡ଼େ ପୁଅ, ଯୋଡ଼େ ପୁଅ ଯେ ଜଣେ ଭୁବନେଶ୍ୱରରେ, ଜଣେ କଟକରେ।
ବାহ, ଯୋଡ଼େ ପୁଅ, ପୁଣି ଜଣେ ରାଜଧାନୀରେ ଆଉ ଜଣେ କଟକରେ, ଆଉ ଏଠି ଏ ବୁଢ଼ା ବାପା ମାଆକୁ ଛାଡ଼ି ଦେଇଛନ୍ତି। ଛି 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 ଛି। ଆ ଜଙ୍ଗଲରେ ଜନ୍ତୁ ଜୁନ୍ତା ଜଗିବେ। ମାଉସୀ, ପୁଅ ବୋହୂ ଆସିବେନି?
ନାଇଁ, ଏଠିକି ଆସୁନାହାନ୍ତି। ସିଏ କହୁ କହୁ 8 ବର୍ଷ ହେଲା ଆଉ ଆସୁନାହାନ୍ତି।
ଇଏ ହେଉଛନ୍ତି ଆଧୁନିକ ପୁଅ ଝିଅ। ବାପା ମାଆଙ୍କୁ ଏ ଘୋର ଜଙ୍ଗଲରେ ଛାଡ଼ି ବାବୁ ବାବୁଆଣୀ ମାନେ ସହରରେ ରହୁଛନ୍ତି। ବାহ, ବଢ଼ିଆ ବଢ଼ିଆ। ଆଉ ମାଉସୀ, କାହିଁ ସେମାନେ ଏମିତି ଅମଣିଷ ହେଇଗଲେ କି?
କଣ ଭାବୁ ଚାହୁଁଛନ୍ତି ସେ କଥା କହିପାରିବି ବାପା? ସେ କ'ଣ ଭାବୁଛନ୍ତି ଆମକୁ? ଆମର ଦେଖୁଛନ୍ତି ସବୁ ନାହିଁ, ଆଜି ଖୋଜିଲେ କୋଉଠି ଆସିବ?
ଏଇ ଗପ ଶୁଣେଇବାକୁ ଆଣିଥିଲି। ଆ ପିଲାମାନେ ଯଦି ବାପା ମାଆଙ୍କୁ ଏଇ ଅବସ୍ଥା କରିବେ, କାହା ଭରସାରେ ବାପା ମା ବଞ୍ଚିବେ? ଆ କିଏ ଶୁଣିବ?
ସୁରବନ୍ଧପାଟଣାର ନୀଳମଣି ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ନେତ୍ରମଣି ପ୍ରଧାନ ଯଦିଓ ସରକାରଙ୍କ ଠାରୁ ଏକ ଇନ୍ଦିରା ଆବାସ ପାଇଛନ୍ତି, କିନ୍ତୁ ସେ ଯେଉଁ ଜାଗାରେ କରିଛନ୍ତି ରାସ୍ତା ନାହିଁ ଏବଂ ଇଲେକ୍ଟ୍ରିକ୍ ସଂଯୋଗ ନାହିଁ। ତାଙ୍କର ଯଦିଓ ଦୁଇ ପୁଅ ଅଛନ୍ତି, ଦୁଇ ପୁଅ ବର୍ତ୍ତମାନ ତାଙ୍କ ବାପା ମାଆଙ୍କୁ ପଚାରୁନାହାନ୍ତି। ତେଣୁ ଅତି ଦୟନୀୟ ଅବସ୍ଥାରେ ସିଏ ବଞ୍ଚିଛନ୍ତି। ମୁଁ ଦେଖୁଛି, ମୁଁ ନିଜେ ଆସନ୍ତାକାଲି ମୁଁ ସେମାନଙ୍କ ପାଖକୁ ଯାଇ ଯଦି ସମ୍ଭବ ହୁଏ, ଯେହେତୁ ପୁଅ ଝିଅ ସେମାନଙ୍କର ରୋଜଗାରକ୍ଷମ ଏବଂ ଭଲ କଣ୍ଡିସନରେ ଅଛନ୍ତି, ତେଣୁ ମୁଁ ଆଇନର କିଭଳି ଭାବରେ ଆଶ୍ରୟ ନେଇ ହେବ, ଏଇଭଳି ପୁଅ ଝିଅ ଯେଉଁମାନେ ବାପା ମାଆଙ୍କୁ ପୋଷୁନାହାନ୍ତି ସେମାନଙ୍କୁ ଏଗନେଷ୍ଟରେ ମୁଁ ମେଣ୍ଟେନାନ୍ସ କେସ୍ କରିକିରି ନିଜେ ମାଗଣାରେ ମଧ୍ୟ କେସ୍ କରିବି। ମାଗଣାରେ ତାଙ୍କ ପାଇଁ ମଧ୍ୟ ମୁଁ କେସ୍ ଲଢ଼ି ସେମାନଙ୍କୁ କିଭଳି ଭାବରେ ତାଙ୍କ ପୁଅମାନଙ୍କ ଠାରୁ ମିନିମମ୍ ସେମାନେ ବଞ୍ଚିବା ପାଇଁ 2 2 4 ହଜାର ଟଙ୍କା କିଭଳି ଭାବରେ ସେମାନେ ପାଇପାରିବେ, ଯେ ଯେଉଁଟାକି ଶିକ୍ଷା ସମାଜ ପାଇଁ ଏକ ଶିକ୍ଷା ହେବ ଯେ ବାପା ମାଆଙ୍କୁ ନ ପୋଷିଲେ ସରକାରଙ୍କର ମଧ୍ୟ ଆଇନଗତ ବ୍ୟବସ୍ଥା ଅଛି, ସେମାନଙ୍କୁ ମେଣ୍ଟେନାନ୍ସ ଦେବାର ଯେଉଁ ଅଧିକାର ଅଛି ସେଇଟା ମଧ୍ୟ ସେମାନଙ୍କ ଠାରୁ ଅଣାଯାଇପାରିବ।
ଏଇ ଯେ ଅସଲି ମଣିଷ, ଏ ନନାଙ୍କୁ ଆମର ଧନ୍ୟବାଦ। ନନା କହିଲେ ତାଙ୍କ ପାଇଁ ଲଢ଼େଇ କରି ତାଙ୍କୁ ସାହାଯ୍ୟ କରିବେ। ଆহ, ଯାହା ହଉ ମହାପୁରୁ ଏମାନଙ୍କ ପାଇଁ ଅଛନ୍ତି।
देख तेरे संसार की हालत क्या हो गई भगवान, कितना बदल गया इंसान, कितना बदल गया इंसान।
ଆ ଦେଖ ହେ, ଏ କଳିଯୁଗରେ ପୁଅ ବୋହୂଙ୍କର ସବୁ ଥାଇ କେମିତି ସେମାନେ ନିଜ ଜନ୍ମ କଲା ବାପା ମାଆଙ୍କୁ ଜଙ୍ଗଲରେ ଛାଡ଼ି ଦେଇ ଆ ମାଲିକ ସହରରେ ଆରାମ କରୁଛନ୍ତି। ଛି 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 ଛି, ଆ ଟିକେ ବି ମନରେ ଦୟା ନାହିଁ।
ତ ଆମେ ଦେଖୁ ତାଙ୍କ ପୁଅ କେହି ପଚାରୁନାହାନ୍ତି। ତାଙ୍କ ଯାହା ଜାଗା ବାଡ଼ି ଥିଲା ଏଠି ଗାଁ ଭିତରେ ତାକୁ ବିକି ବାକି ତାଙ୍କ ଝିଅ ବାହାର କଲେ। ଆଉ ଦୁଇ ପୁଅ କେହି ତାଙ୍କୁ ପଚରା ଉଚରା କରୁନାହାନ୍ତି। ଆଉ କେତେବେଳେ କେମିତି ଯାଇକି ଗାଁ ଲୋକ କେତେବେଳେ କେମିତି କିଏ ଦେଖିଲେ ଟିକେ ଯାହା ସାହାଯ୍ୟ ସହାନୁଭୂତି କରୁଛନ୍ତି। ଗାଁ ଲୋକ କେତେବେଳେ କିଏ କେମିତି ଗଲେ ଯାହା ଯେମିତି ଦେଖୁଛନ୍ତି। ରାତି ହେଲେ ତ ସେ ଜଙ୍ଗଲ ଭିତରକୁ କିଏ ଯାଉନାହାନ୍ତି।
ଆଉ ଏ ପିଲେ କାହିଁ ଏମିତି ବାପା ମାଆଙ୍କୁ କଲବଲ କରୁଛ? ଆ ବେଳ ଥାଉ ଥାଉ ସୁଧୁରି ଯା। ତମ ବାପା ମା ଯଦି ତମକୁ ଜନ୍ମ କଲା ପରେ ଏମିତି ଜଙ୍ଗଲରେ ଛାଡ଼ି ଦେଇ ସହରକୁ ପଳେଇଥାନ୍ତ, ଏଁ ନହେଲେ ନିଜ ପିଲାପିଲି ବି ଅଛନ୍ତି, ଆ ସେମାନେ ବୁଝେଇ ଦେଇପାରନ୍ତି। ଏ ସରକାର ବାହାଦୁର, ଆପଣ ଟିକେ ଯଦି ଏମାନଙ୍କୁ ସାହା ହୁଅନ୍ତେ, ବଞ୍ଚି ଯାଆନ୍ତେ ଏ ମଉସା ମାଉସୀ।
सूरज न बदला चांद न बदला ना बदला रे आसमान, कितना बदल गया इंसान, कितना बदल गया इंसान, छल और कपट के हाथों अपना बेच रहा ईमान। कितना बदल गया इंसान, कितना बदल गया इंसान। देख तेरे संसार की हालत क्या हो गई भगवान, कितना बदल गया इंसान, कितना बदल गया इंसान।
ଆ କିଅ, ଆ ଟିକେ ରହୁନ। ଏ ଆ ଯାଉ ଯାଉ କାହିଁ ହଉଛ? ଆ ମଲା ପାଟି ଟିକେ ଚୁପ୍ କରୁନ। ଆ ନନା, ଆ ଧାଡ଼ିରେ ଠିଆ ହୁଅ, ଆ ମଛଲି ମିଳିବ। ଆ ଯିଏ ଆଗ ଆଇଛି ତାକୁ ଆଗ ମିଳିବନି। ନା ନା, ଏଠି ରୋହି ମିଳିବନି କି ମାଲିକ ଭାକୁର ମିଳିବନି, ଏଠି ମିଳିବ ଅଦ୍ଭୁତ ମାଛ, ଆ ନିଆରା ମାଛ। ନା ନା, ଆମ ଦାଣ୍ଡ କି ସାଗର ବେଳାରେ ମୁଁ ଏମିତି ମାଛ ମାଲିକ ଦେଖିନଥିଲି। ହଁ, ଆ ଦେଖ ହେ। ଇଲୋ ବୋପାଲୋ, ଆ ଇଏ କି ଆଇଟମ! ଆ ଦେଖ ଦେଖ ହେ, ଆ ଇଏ ହେଉଛି ମଣି ପଶ୍ଚିମବଙ୍ଗଳା ଦୀଘା ମେଦିନାପୁର ମୌଜାର ଦୃଶ୍ୟ। ଆ କେଉଟ ପୁଅର ଜାଲରେ ପଡ଼ିଲା ଇଏ ରାକ୍ଷସ ମାଛ। ଆ ମାଲିକେ, ଆ ଇଏ କି ଲାଞ୍ଜ, ଆ କି ଚମଡ଼ା, ଆ ଦେଖ ହେ, ଆ ଏଟା କି ସାପ? ଆ ସାପ ନୁହେଁ ମ, ଆ ଏଇଟା ମାଛ। ଆ କି ମାଛ ଆମେ ମାଲିକ ଜାଣିନୁ, ଏଇଟା ମାଛ ନୁହେଁ ବୋଧେ ମାଲିକ, ସମୁଦ୍ର ଅସୁର ହେଇଥବ। ଆ ମାଲିକ, ଏଇଟା ହେଉଛି 900 କେଜି, ମାନେ 9 କୁଇଣ୍ଟାଲର ମାଛ। ଜାଲରେ ଧରା ପଡ଼ିଛି, ଆଉ ଲୋକମାନେ ଆଇଛନ୍ତି ୟାକୁ ଦେଖିବା। ସତରେ ମାଲିକ, ଯାହା କୁହ, ଏମିତି ମାଛ ମାଲିକ ନେତ ଦେଖିନଥିଲା। ଆ ଟ୍ରକରେ ଭରା ମାଲ ଆଇଛି। ହଁ, ଆ ଯଦି କିଣିବ ଆଗ ପଇସା ଦିଅ, ପରେ ନେବ। ଆମେ ମାଲିକ କଟିଲୁ। ଆ ନନା ରହିଲେ କରୁଛି ଓଳିକି, ଆ ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନନା, ଆ ଦେଖା ହବ ଆର ପାଳିକି।